देश हैं जिनकी संख्या
କରୋନା ଟିକା ନେବେ ପ୍ରଧାନମନ୍ତ୍ରୀ।
ज्यादा ऐसे देश हैं।
ଦେଶରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ଚାଲିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଭ୍ୟାକ୍ସିନ୍ ନେବେ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ସହ ସମସ୍ତ ମୁଖ୍ୟମନ୍ତ୍ରୀ ମଧ୍ୟ ଟିକା ନେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଭ୍ୟାକ୍ସିନ୍ ନେବେ। 50 ବର୍ଷରୁ ଅଧିକ ବୟସ୍କ ନେତା ଓ ମନ୍ତ୍ରୀଙ୍କୁ ବି ଟିକା ଦିଆଯିବ। 50 ବର୍ଷରୁ ଅଧିକ ସାଂସଦ ଓ ବିଧାୟକ ମଧ୍ୟ ଅଭିଯାନରେ ସାମିଲ ହେବେ। ସାଧାରଣ ଲୋକଙ୍କ ପ୍ରତି ଭ୍ୟାକ୍ସିନ୍ ପ୍ରତି ଭରସା ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ ଓ ଅନ୍ୟ ନେତା ଭ୍ୟାକ୍ସିନ୍ ନେବେ। ପ୍ରଥମ ପର୍ଯ୍ୟାୟରେ କେବଳ ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଭ୍ୟାକ୍ସିନ୍ ଦିଆଯାଉଛି। ଦ୍ୱିତୀୟ ପର୍ଯ୍ୟାୟରେ 50 ବର୍ଷରୁ ଅଧିକ ଲୋକଙ୍କୁ ଟିକା ଦିଆଯିବ ବୋଲି ଟିକାକରଣ ଆରମ୍ଭରେ ପ୍ରଧାନମନ୍ତ୍ରୀ କହିଥିଲେ।
दूसरे चरण में हमें इसको 30 करोड़ की संख्या तक ले जाना है। जो बुजुर्ग हैं, जो गंभीर बीमारी से ग्रस्त हैं, उन्हें वो अगले चरण वाले चरण में टीका लगेगा।
ରାଜ୍ୟରେ ଆଗେଇ ଚାଲିଛି ଟିକାଦାନ ଅଭିଯାନ। 25 ତାରିଖ ପରେ ନୂଆ ସେସନ ଚୂଡ଼ାନ୍ତ ହେବ। ଟିକାକରଣ ପାଇଁ 3,38,777 ଜଣ ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପଞ୍ଜୀକରଣ ହୋଇଛି। ଟିକାକରଣ ବେଳେ ଯେଉଁମାନେ ଅନୁପସ୍ଥିତ ରହୁଛନ୍ତି, ସେମାନଙ୍କୁ ପରବର୍ତ୍ତୀ ତାରିଖ ଦିଆଯାଇଛି। ଏପଟେ ଆସନ୍ତା ସପ୍ତାହରେ କୋଭାକ୍ସିନ୍ ଆସିବାର ସମ୍ଭାବନା ରହିଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଗତକାଲି ଗୋଟିଏ ଦିନରେ ଦେଶରେ 1,12,007 ଜଣଙ୍କୁ କରୋନା ଟିକା ମିଳିଛି। ରାଜ୍ୟରେ ନେଇଛନ୍ତି 7,891 ଜଣ। ବର୍ତ୍ତମାନ ସୁଦ୍ଧା ଭାରତରେ ମୋଟ 7,86,000 ଜଣଙ୍କୁ ଟିକା ଦିଆସରିଲାଣି।
ଟୋଟାଲ 5 ଦିନର ଯଦି ଆମେ ହିସାବ କରିବା, ଆମେ ଆଜି ପର୍ଯ୍ୟନ୍ତ ଟୋଟାଲ 68,743 ଏତିକି ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟୀକାକରଣ କରିଛୁ। ଆଉ ଯେତିକି ଟୀକା ଆମ ପାଖରେ ମହଜୁଦ ଅଛି, କଣ୍ଟିନ୍ୟୁଅସଲି ଟୀକାକରଣ ଚାଲୁ ରହିବ। ଯେଉଁମାନେ ରହିଯାଇଛନ୍ତି, ପଞ୍ଜୀକୃତ ହେଇଛନ୍ତି କିନ୍ତୁ ଟୀକା ନେଇନାହାନ୍ତି, ଆମେ ଡାକିଛୁ ଆସିନାହାନ୍ତି, ଆବସେଣ୍ଟ ଅଛନ୍ତି, ସେମାନଙ୍କର ପୁଣି ଆମେ ସେସନ୍ ସେଡ୍ୟୁଲିଂ କରି ସେମାନଙ୍କୁ ଡାକୁଛୁ, ମେସେଜ ଦେଉଛୁ, ସେମାନେ ଆସୁଛନ୍ତି।
ଶନିବାରଠାରୁ ଦେଶରେ ଟିକାକରଣ କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ କେନ୍ଦ୍ରରେ କୋଭିସିଲ୍ଡ ଓ କୋଭାକ୍ସିନ୍ ଦିଆଯାଉଛି। Bureau report, Kalinga TV.